ରାଜ୍ୟର ଯେତେ ଦଳ ଅଛି, ବିଶେଷ କରି ବିଜେଡି, ବିଜେପି, କଂଗ୍ରେସ, ସବୁ ଦଳର ଫୋକସ୍ ପଶ୍ଚିମ ଓଡ଼ିଶାରେ ଅଛି। କିଛି ଦିନ ତଳେ ଆପଣ ଦେଖିଥିବେ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି ପଦଯାତ୍ରା କରିଥିଲେ ଏବଂ ସମସ୍ତଙ୍କ ଆଖି ପଶ୍ଚିମ ଓଡ଼ିଶାର 36ଟା ବିଧାନସଭାରେ ଅଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯାହା ଶୁଣାଯାଉଛି 19 ତାରିଖରେ ଯାଉଛନ୍ତି ଏବଂ 2 ଦିନ ତଳେ ବିଜେପି ନେତା ତଥା କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଇଥିଲେ। ବିଶେଷ କରି ଦେଖିବାକୁ ମିଳିଥିଲା, ଗତ ନିର୍ବାଚନରେ ଲୋକସଭାର 5ରୁ 5ଟା ସିଟ୍ ବିଜେପି ନେଇଯାଇଥିଲା। ବିଧାନସଭାର ବଲାଙ୍ଗୀର ଜିଲ୍ଲାରେ ଆମେ 2 ଜଣ ଜିତିଥିଲୁ ଏବଂ ବାକି ଜାଗାମାନଙ୍କୁ ବିଜେଡି ବିଜେପି ମିଶିକରି ଜିତିଥିଲେ। ତ ଏବେ ସମସ୍ତଙ୍କ ଆଖି ରହିଲା ପଶ୍ଚିମ ଓଡ଼ିଶାରେ, ଯେହେତୁ କି ପଶ୍ଚିମ ଓଡ଼ିଶା ସବୁବେଳେ ଅବହେଳିତ। 23 ବର୍ଷରେ ରାଜ୍ୟ ସରକାର ଯେଉଁଭଳି କାର୍ଯ୍ୟ କରିବା କଥା, ଡେଭଲପମେଣ୍ଟ କରିବା କଥା, ସେଟା କରିନାହାନ୍ତି। ଏବଂ ରାଜ୍ୟ ସରକାର ବିଜେପୁରରୁ ମଧ୍ୟ ମାନ୍ୟବର ଖୁଦ୍ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ିଥିଲେ, ସେ ମଧ୍ୟ ସେଠୁ ଇସ୍ତଫା ଦେଇ ଦେଇଥିଲେ ଏବଂ ପଶ୍ଚିମ ଓଡ଼ିଶାର ଲୋକକୁ ଧୋକା ଦେଇଥିଲେ। ବିଜେପି ମଧ୍ୟ କେନ୍ଦ୍ର ସରକାର ଯେଉଁଭଳି ପଶ୍ଚିମ ଓଡ଼ିଶାର ଉନ୍ନତି କରିବା କଥା କେନ୍ଦ୍ର ଅନୁଦାନରେ, ସେଥିରେ ମଧ୍ୟ ସେମାନେ ସକ୍ଷମ ହେଇନାହାନ୍ତି କି ଦେଇନାହାନ୍ତି। ତ ସେଥିପାଇଁ କଂଗ୍ରେସର ସ୍ଥିତି ସେ ଜାଗାରେ ଭଲ ଅଛି ଏବଂ କଂଗ୍ରେସର ସେଠି କଂଗ୍ରେସର PCC president, deputy leader Bhaktacharan Das, ବିଭିନ୍ନ କଂଗ୍ରେସର ବଡ଼ ବଡ଼ ନେତା ସେନେ ଅଛନ୍ତି, ଯାହାଫଳରେ କଂଗ୍ରେସର ପଶ୍ଚିମ ଓଡ଼ିଶାର 36 ସିଟ୍ରେ ପ୍ରାୟ ପ୍ରାୟ ସିଟ୍ରେ ଦଖଲ କରିବାର ସମ୍ଭାବନା ରହୁଛି। ସେଥିପାଇଁ ଡରିକରି ସରକାର ପଶ୍ଚିମ ଓଡ଼ିଶାକୁ ଆଖିରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ସବୁ ଜିଲ୍ଲାକୁ ଗସ୍ତ କରିବେ, କିନ୍ତୁ ଏଠି ବିଶେଷ କରି ପଦମପୁରକୁ ଯାଉଛନ୍ତି। କାହିଁକି ପଦମପୁର ସବ୍ ଡିଭିଜନରେ ବହୁତ ସମୟରେ ବାଇ ନିର୍ବାଚନ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଜାଇନେସନରେ ହେଇଛି ଏବଂ ୟାଙ୍କର ମୃତ୍ୟୁ ପରେ ହେଇଛି ସୁବଲ ସାହୁଙ୍କ। ସବୁ ସମୟରେ ସେଇ ଜାଗାରେ ପ୍ରତିଶ୍ରୁତି ଦିଆଯାଇଛି ଏବଂ କେଉଁ ପ୍ରତିଶ୍ରୁତି ବି ଆଜି ପର୍ଯ୍ୟନ୍ତ ସେ ଗଙ୍ଗାଧର ମେହେର ଇରିଗେସନ ପ୍ରୋଜେକ୍ଟରୁ ଆରମ୍ଭ କରି କେଉଁଟା ପୂର୍ଣ୍ଣ ହେଇନାହିଁ। ସେଥିପାଇଁ ଯେମିତି ଧନ ବଲ ବାହୁବଲ ସରକାରୀ କଲ କରି କୋଟି କୋଟି ଟଙ୍କା, ହାରାହାରି 80-100 କୋଟି ଟଙ୍କା ଖର୍ଚ୍ଚ କରି ଏମାନେ ଦଖଲ କରିଥିଲେ ପଦମପୁରକୁ, ସେହି ହିସାବରେ ସେମାନେ ଫେର ପଦମପୁରକୁ ଯାଉଛନ୍ତି ଏବଂ ସେଇଠି ବହୁତ ଗୁଡ଼ାଏ ଘୋଷଣା କରିବେ। ଏବଂ ଯେମିତି ବିଜେପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ନିଜେ ନିର୍ବାଚନ ମଣ୍ଡଳୀକୁ ଦେଖିବି, ଏ ନିର୍ବାଚନ ମଣ୍ଡଳୀ ମୋର ବୋଲି ଲଢ଼ିଥିଲେ, ସେହିଭଳିଆ ମୁଁ ଭାବୁଛି କିଛି ନା କିଛି ସେ ପ୍ରତିଶ୍ରୁତି ଦେଇକରି ଆସିବେ ଏବଂ ଭୋଟ ପରେ ସେୟାକେ ସେୟା ରହିବ। ନିଶ୍ଚିତ ଭାବରେ ନବ ଦାସଙ୍କ ପରେ ପଶ୍ଚିମ ଓଡ଼ିଶାରେ ବିଜେଡି ପାଖରେ ନେତା ନାହିଁ କି ସେଇଭଳିଆ ନେତୃତ୍ୱ ନୁହେଁ। ଆପଣ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ବିଜେପୁରରେ ନିର୍ବାଚନ ଲଢ଼ିଥିଲେ। ଆରେ ଏଠି ମୁଁ ମୁଖ୍ୟମନ୍ତ୍ରୀ ରହିବି, ବିଧାୟକ ହେଇକରି ମୁଖ୍ୟମନ୍ତ୍ରୀ ରହିବି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଇସ୍ତଫା ଦେଲେ ଏବଂ ତାଙ୍କର ନିର୍ବାଚନ ମଣ୍ଡଳୀର ଗଞ୍ଜାମ ଜିଲ୍ଲା ବା ବ୍ରହ୍ମପୁର ଜିଲ୍ଲାରୁ ହିଞ୍ଜିଳିରେ, ହିଞ୍ଜିଳି କାଟୁ ନା ହିଞ୍ଜିଳି କାଟୁରୁ ରହିଲେ, କିନ୍ତୁ ଏଇଠି ରିଜାଇନେସନ ଦେଇଦେଲେ। ସେଥିପାଇଁ ତାଙ୍କୁ ଭୟ ଅଛି କି ପଶ୍ଚିମ ଓଡ଼ିଶାରେ ମୁଁ ଲୋକକୁ ଧୋକା ଦେଇଥିଲି, ବୋଧେ ପଶ୍ଚିମ ଓଡ଼ିଶାର ଲୋକ ଭୋଟ ଦେବେ। ନିଶ୍ଚିତ ଭାବରେ ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ଖାଲି ସ୍ଥାନରେ ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାରେ ବିଜେଡିକୁ ଧକ୍କା ଲାଗିଛି, ଧକ୍କା ଲାଗିବ ଏବଂ ତାଙ୍କର ସେଠି ପରିସ୍ଥିତି ଭଲ ରହିବ ନାହିଁ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଦିଲ୍ଲୀ ଗସ୍ତରେ ଅଛନ୍ତି, ବୋଧେ ଆଜି ଫେରିବେ। ନିଶ୍ଚିତ ଭାବରେ କଂଗ୍ରେସ ମଧ୍ୟ ଆନ୍ଦୋଳନ କରିବ ଏବଂ ବିଧାନସଭାରେ ବି କଥା ଉଠେଇବ, ଯେଉଁଭଳି ଆଜି ପୁରା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଜଙ୍ଗଲ ରାଜ ଚାଲିଛି, ଆଇନ ବୋଲି ରାଜ୍ୟରେ କିଛି ନାହିଁ।